ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶିବଶଙ୍କରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମେ ମାସର ଶେଷ ଦିନ, 31 ତାରିଖ, ଶନିବାର। ସକାଳୁ ସକାଳୁ ତ ପୂଜା କରିକି ଥିଲେ, ଡ୍ରାଇଭର ପାସ୍ ସରିଯାଇଥିଲା। ତ ଅଫିସରୁ କାଲି କହିଥିଲେ ଆଜି କିଛି ଗୋଟେ କାର୍ଟୁନ୍ ଯିବ, କେତେଟା ଯିବ କହିନାହାନ୍ତି, କିନ୍ତୁ ଯିବ କହିଥିଲେ କଳ୍ପନା ଅଫିସରୁ। ତ ଯାଉଛି ନା କଳ୍ପନା ଅଫିସ, ଆଉ ପାସ୍ ଆଉ ନେଇନି। ଦେଖିବା ସେପଟୁ ରିଟର୍ଣ୍ଣ ହେଉଛି ହେଲା ସେ କେତେଟା ହେଉଛି। ଯଦି ଜଲ୍ଦି ହେଇଯାଉଛି ତାହେଲେ ପାସ୍ ନେଇକି ଚଲେଇବା, ନାହିଁ ଯଦି ଦେଖିବା କ'ଣ ହେଉଛି। ଯିବେ ଏଇପଟ ସାଇଡ଼୍ କହୁଥିଲେ, ନିମାପଡ଼ା ସାଇଡ଼୍ରେ ପାଖର ଜାଗା, ତ ଭାବୁଛି ଜଲ୍ଦି ହେଇପାରେ। ତ ଯାଇକି ଆସିଲେ ପାସ୍ ନେଇକି ଚଲେଇବା ଉପରେ। ଯିବା ଏଇନା ଅଫିସ୍ ଭିତରକୁ, ଯାଇକି ଜିନିଷ ନେଇକି ଆସିବାକୁ ପଡ଼ିବ। ସିକ୍ୟୁରିଟି କହିଲେ ସେ ଜିନିଷ ଦେବ, କେତେଟା ଜିନିଷ ଅଛି ଜଣା ନାହିଁ। ତ ଫ୍ରେଣ୍ଡସ୍, ପଳେଇ ଆଇଲି ଏଇନା ଜିନିଷ ନେଇକି। ମୁଁ ଗାଡ଼ିରେ ଜିନିଷ ଲୋଡ଼୍ ହେଇଛି। ଅଫିସରୁ ତ ଜିନିଷ ନେଇ, ବିଲ୍ ଫିଲ୍ ନେଇ, ଚାଲାଣ ଫାଲାଣ ନେଇ ପଳେଇ ଆସିଲେଣି। ଲୁଜ୍ ରୋଡ଼ରେ ଏଇନା ଯିବା। ଏଇନା ନୂଆ ଗାଁ ପେଟ୍ରୋଲ ପମ୍ପରେ CNG filling କରାଇବା। CNG filling କରେଇକି ଯିବା। ଯିବାର ଅଛି ଆମକୁ ସେଇ କ'ଣ କହୁଥିଲେ, ନାଉଗାଁ, ନିମାପଡ଼ା ଦେଇକି ନାଉଗାଁ ଯିବାର ଅଛି। ନାଉଗାଁ ଯାଇକି ଆସିବା। 10ଟା କାର୍ଟୁନ୍ ଅଛି, କିଛି ତ ରିଟର୍ଣ୍ଣ ହେବନି, ଖାଲି ନେଇକି ସବୁ ଗୁଡ଼ା ଦେଇଦେବାର ଅଛି। ଜଣା ନାହିଁ ସେଇଠି ପହଞ୍ଚିଲେ ସେ କ'ଣ କହୁଛନ୍ତି, ଦେଖିବା। ଯିବା ଏଇନା ପ୍ରଥମେ CNG filling କରାଇଦେବା, ତାପରେ ଟୋଲ୍ ଗେଟ୍ ନ ଯାଇକି ଭିତରେ ଦେଇକି ପଳେଇଯିବା। ଆଉ ଏଇନା 12ଟା 12:30 ହେଲାଣି। ରବି ଟକିସ୍ ଟ୍ରାଫିକଟା ଫାଙ୍କା ଅଛି। ଯେମିତି 4ଟା ପରେ ହେଇଯିବ ଇଏ ପୁରା ଜାମ୍। ଦେଖେଇଥିଲି ପୂର୍ବରୁ ଯେଉଁ ଥର ଏଠି ପକେଇଥିଲି, ଆଜି ବି ଦେଖାଉଛି। ଦେଖନ୍ତୁ, ଏଠି ଗାଡ଼ି ଲାଗୁନି, ମାନେ ତଳେ ତଳେ ପାଇପ୍ ଲାଇନ୍ରେ ଏମାନେ ନେଇକି ଆସୁଛନ୍ତି। ତ କମ୍ପ୍ରେସର, ନୂଆ କମ୍ପ୍ରେସର ଲାଗିଛି, ଏନି ଟାଇମ୍ ଏଇଠି ଆଭେଲେବେଲ୍। ନୂଆ କମ୍ପ୍ରେସର ଲାଗିଛି ଏଇଠି। ଆଉ ଗାଡ଼ି ଲାଗୁଥିଲା ଆଗରୁ, ଏଇନା ଆଉ ଗାଡ଼ି ନାହିଁ ସେମିତି। 3 କିଲୋ ଠିକ୍ ଗଲା। CNG ଏଇନା ଫୁଲ୍ ହେଲା, ପ୍ରେସର ବଢ଼ିଆ ଥିଲା। ନା କଣ୍ଟା କେତେ ପର୍ଯ୍ୟନ୍ତ ଯାଇଛି? ହଁ, ବଢ଼ିଆ ପ୍ରେସର ଥିଲା। CNG ପକେଇ ତ ବାହାରିଲେ, ଯିବା ଏଇନା କଣ୍ଟିନ୍ୟୁଅସଲି। ମହାପ୍ରଭୁ ଜଗନ୍ନାଥ। କୋଣାର୍କ 55, ସାକ୍ଷୀଗୋପାଳ 35, ପୁରୀ 52, ସାତପଡ଼ା 97। ସିଗ୍ନାଲ ରେଡ୍ ହେଲାଣି, କିନ୍ତୁ ସିଗ୍ନାଲ ମାନୁନାହାନ୍ତି। ଏଗୁଡ଼ା ପାଇଁ ହିଁ ଆକ୍ସିଡେଣ୍ଟ ହେଉଛି।
ଛକ, ଏଇଠୁ ବାଁ ପଟେ କଟିଗଲେ ଏଇଠି ଲେଖା ହେଇଥିବ ବାଳକାଟି, ବାଳକାଟି ରୋଡ଼ରେ କଟିଯିବ ଏଇଠୁ। ଏଇଟା ହେଉଛି ବାଳକାଟି ବଜାର। ବାଳକାଟି ବଜାରଠୁ ବାଁ ପଟେ ଯଦି ଯିବେ, ପୁଣି ସେଇ ଭୁବନେଶ୍ୱର ପଳେଇଯିବେ। ତ ଏଇଠୁ ସେଇ ଡାହାଣ ପଟକୁ ଯିବେ, ବାଁ ପଟକୁ ନ ଯାଇକି ଡାହାଣ ପଟକୁ। ନିମାପଡ଼ା ଏଇଠୁ ଅଛି 26 କିଲୋମିଟର। ଆଉ ସିଧା ଡାଇରେକ୍ଟ ଯାଇକି ଗୋଟାଏ ରୋଡ଼ ନିମାପଡ଼ା, ଗୋଟାଏ ରୋଡ଼ ସିଧା ପୁରା ନିମାପଡ଼ା। ରାସ୍ତା ଏଇନା କାମ ଚାଲିଛି, ପ୍ରାୟତଃ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି, ହେଇଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ଶିବ ବିବାହ, ଯେଉଁଟାକି ମୁଁ ଜାଣିନଥିଲି। ଏଇଠି ଭାଇମାନେ ଗାଡ଼ିକୁ ଅଟକେଇଲେ, ଭୋଗ ଦେଲେ। ପଚାରିଲି କେଉଁଥିପାଇଁ ଭୋଗଟା ଆଜି, ତ କହିଲେ, ପଚାରିବାରୁ ସେ କେଉଁଥିପାଇଁ ଭୋଗଟା କହିଲେ ନା ଆଜି ଶିବ ବିବାହ ଅଛି, ତ ଦକ୍ଷିଣେଶ୍ୱର ମନ୍ଦିର ଭୋଗ ଟିକେ ଖାଇଦେଲେ ବାହାରିଲେ। ଦେଖନ୍ତୁ, ଏଇଟା ହେଲା ଅଠାନ୍ତର। ଏଠୁ ଆଗରୁ ଏଇଟା ହେଉଛି ଅଠାନ୍ତର ଛକ। ଏଇଠୁ ସିଧା ହିଁ ଯିବେ, ବାଁ ପଟକୁ ଯଦି ଯିବେ, ବାଁ ପଟକୁ ଗଲେ ପଳେଇଯିବେ ସେଇ ନଖରା ରୋଡ଼କୁ ଯାଇକି ବାହାରିବେ ଅଡ଼ଶପୁର। ଆଉ ଏଇ ରାସ୍ତାରେ ଷ୍ଟ୍ରେଟ୍ ଗଲେ ନିମାପଡ଼ା ସିଧା ବାହାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ଏଇନା ନିମାପଡ଼ାରେ। ଏଇଠୁ ବାଁ ପଟେ ଗଲେ ଯିବେ କାକଟପୁର ସିଧା, ଆଉ ଯଦି ଆଗରୁ ଡାହାଣ ପଟକୁ ଯିବେ, ଏଇଠୁ ଠିକ୍ କିଲୋମିଟରଟେ ପରେ ଡାହାଣ ପଟ ଗଲେ କୋଣାର୍କ। ଆଉ ଏଇ ଛକରୁ ଯେଉଁଟା ଡାହାଣ ପଟେ ଥିଲା, ଏଇଟା ଯାଇଥାନ୍ତା ପିପିଲି, ମେନ୍ ରୋଡ଼ ପିପିଲି। ନିମାପଡ଼ା ବଜାର ମାର୍କେଟ କ୍ରସ୍ କରିକି ଏଇ ଛକ ନାହିଁ, ଏଇଟାକୁ ଛାଡ଼ିଦେବେ। ଏଇଠି ବି ଗୋଟେ ଡାହାଣ ପଟ ରାସ୍ତା ଅଛି, ଏଇଟା ନୁହଁ। ଏଇ ବ୍ରିଜ୍ ପଡ଼ିବ, ବ୍ରିଜ୍ଟାକୁ କ୍ରସ୍ କରିବେ। ବସଷ୍ଟାଣ୍ଡ ପୂର୍ବରୁ ଗୋଟେ ବ୍ରିଜ୍ ଅଛି, ବସଷ୍ଟାଣ୍ଡ ପରେ ବି ଗୋଟେ ବ୍ରିଜ୍ ଅଛି। ତ ବସଷ୍ଟାଣ୍ଡ ପର ବ୍ରିଜ୍ଟାକୁ କ୍ରସ୍ କଲା ପରେ ଏଇ ଦେଖନ୍ତୁ, ଆଗରୁ ଏଇଟା ହେଉଛି ଲାଇନ୍ ବସ୍ଟା ଯାଉଛି, ଶ୍ରୀ ରଘୁନାଥ ନା କ'ଣ, ସେଇ ବସ୍ଟା ବି ଆଡ଼େ ଗଲା। ଏଇଠୁ କୋଣାର୍କ ଠିକ୍ 24 କିଲୋମିଟର ଏଇ ଡାହାଣ ପଟ ରୋଡ଼ଟା। ଆଉ ଏଇପଟେ ସିଧା ଆମେ ଯିବା ଏଇନା କାକଟପୁର ରାସ୍ତାରେ। ଆଗରେ ଚାରି ଛକ ପଡ଼ିବ, ଚାରି ଛକ ପରେ ଯୋଗେଶ୍ୱର ଛକ ଅଛି। ଯୋଗେଶ୍ୱର ଛକ ଯେଉଁଠୁ ଆମେ ଯିବା ବାଁ ପଟକୁ, ସିଧା ସେଇଠୁ ପଳେଇ ଗଲେ କାକଟପୁର।
ଫ୍ରେଣ୍ଡସ୍, ଚାରି ଛକ। ଏଇଠୁ ବାଁ ପଟକୁ ଯଦି ଯିବେ, ଏଇ ରାସ୍ତାରେ ଗଲେ ପଳେଇବେ ପୁଣି ନଖରା ଛକକୁ। ଆଉ ସିଧା ଗଲେ କାକଟପୁର ଏଇଠୁ ଠିକ୍ 14 କିଲୋମିଟର। ଡାହାଣ ପଟ ରୋଡ଼ ଗୋଟେ ଅଛି, ସେଇ ରାସ୍ତାରେ ଯଦି ଯିବେ ସେଇଟା ବାହାରିବ ଯାଇକି ଗୋପ। ଗୋପରୁ ପୁଣି ବାଁକୁ ଗଲେ କୋଣାର୍କ ପଳେଇବେ। ଆମେ ଏଇଠାରୁ 5.5 କିଲୋମିଟର ଗଲେ ବାଁ ପଟକୁ କଟିଯିବା। ଏଇନା ପଳେଇ ଆଇଲା ଯୋଗେଶ୍ୱର। ଯୋଗେଶ୍ୱର ଆମେ ପହଞ୍ଚି ଯାଇଛେ। ଏଇଠୁ ଆମେ ବାଁ ପଟ କଟିବା। ଏଇଠୁ ସିଧା ପଳେଇଲେ ପଳେଇଯିବେ ଆପଣ କାକଟପୁର। ମୁଁ ଏଇଠୁ ବାଁ ପଟେ କଟିଗଲେ ନାଉଗାଁ ଜଗତସିଂହପୁର ପଳେଇଯିବି। ଏଇଟା ଯୋଗେଶ୍ୱର ଛକ, ଯୋଗେଶ୍ୱରପୁର ଛକ। ଏଇଠୁ ନାଉଗାଁ 12 କିଲୋମିଟର। କାକଟପୁର ଏଇଠୁ ଆଉ 10 କିଲୋମିଟର ଖଣ୍ଡେ। ଏପଟେ ଏଇଭଳିଆ ହିଁ ରାସ୍ତା ଏଇନା ପାଇବେ, ସିଙ୍ଗଲ ରୋଡ଼। ଜଗତସିଂହପୁର ଏପଟେ ଗଲେ ନାଉଗାଁ ପାଖ ରହୁଛି ନା। କଟକ ଜଗତସିଂହପୁର ହେଇକି ଯଦି ଆସିବ, ସେ ବହୁତ ଲଙ୍ଗ ପଡ଼ିଯିବ। ଏପଟେ ନାଉଗାଁକୁ ବହୁତ ପାଖ ରହୁଛି। ତ ଏପଟେ କିନ୍ତୁ ସିଙ୍ଗଲ ରୋଡ଼, ଆଉ ସିଙ୍ଗଲ ରୋଡ଼, ରୋଡ଼ ଖରାପ, ହମ୍ପସ ଅଧିକା, ଗାଁ ଗାଁ ଦେଇକି ଯିବେ। ଆଉ କର୍ଣ୍ଣାଟକରୁ ଗାଡ଼ି ଆସିଛି ଟ୍ରକଟା, ଏଇଟା ତାମିଲନାଡ଼ୁ ଟ୍ରକ୍। ଇଏ ଦେଖନ୍ତୁ, ନଦୀର ଆରପଟରୁ, ମାନେ ନଦୀ ଆରପଟେ ରହିଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଉ ନଦୀ ଯେଉଁପଟେ ମୁଁ ଆସିଲି ସେପଟେ ରହିଲା ପୁରୀ ଡିଷ୍ଟ୍ରିକ୍ଟ। ପାଣି ଅଛି ନଦୀରେ ବହୁତ କିନ୍ତୁ। ମଝିରେ ରହିଲା ନଦୀ, ନଦୀ ଦୁଇପଟେ ଦୁଇଟା ଡିଷ୍ଟ୍ରିକ୍ଟ। ଏଇଟା ଯୋଉ ପାଣି, ଏଇଟା ଗଣ୍ଡ ଟାଇପ୍ର, ମାନେ ପୁରା ବ୍ଲୁ ବ୍ଲୁ ପାଣି ଦେଖାଯାଉଛି। ଏଠି କୁମ୍ଭୀର ଥରେ ନ୍ୟୁଜ୍ରେ ବାହାରିଥିଲା 2 ବର୍ଷ ତଳେ, କୁମ୍ଭୀର ଅଛି କହିକି। ଏଇଠି ସମୁଦ୍ର ପାଖାପାଖି ନା। ନୌଗାଁ ଏଠୁ 5.5 କିଲୋମିଟର ଆଉ ନାଉଗାଁ। ଏ ତ ନାଉଗାଁରେ ପହଞ୍ଚି ଯାଇଛି। ମୁଁ ଫୋନ୍ କରିଦେଲି, ଯେ ଯେଉଁଠିକି ଯିବାର ଥିଲା ତାଙ୍କୁ କଲ୍ କଲି, ତ ସେ ଆସିବେ କହିଲେ। କହିଲେ ଆପଣ ସେଇଠି ଥାଆନ୍ତୁ ବସଷ୍ଟାଣ୍ଡ ପାଖରେ, ମୁଁ ଆସୁଛି, ଆସିକି ନେଇକି ଯିବି। ନାଉଗାଁ ହାଟ ବା ନାଉଗାଁ ବସଷ୍ଟାଣ୍ଡ ବି କହିପାରନ୍ତି ତାଙ୍କୁ। ବସ୍ ଏଠି ଯେହେତୁ ଅଛି, ବସ୍ଟାରେ କୋଣାର୍କ ଚିତ୍ର ହେଇଛି, ଭଲ ଆର୍ଟ କରିଛନ୍ତି, କଲର୍ ଆର୍ଟ ବଢ଼ିଆ ଲାଗୁଛି ବସ୍ଟା ଦେଖିବା ପାଇଁ। କଲ୍ ତ କରିଦେଇଛି, ସେ ଆସିଲେ ଯିବା। ତ ଫ୍ରେଣ୍ଡସ୍, ଜିନିଷ ସବୁ ଅନଲୋଡ଼ ହେଇଗଲା। ଆଉ ବାକି ରହିଲା ଯେଉଁଟା ତାଙ୍କର ଚାଲାଣ ଥିଲା, ତାଙ୍କୁ ଦେଇଦେଲି। ବାକି ରିସିଭର ବିଲ୍ ଯେଉଁଟା ଥିଲା, ବିଲ୍, ସେଇଥିରେ ସାଇନ୍ କରେଇକି ନେଇକି ପଳେଇ ଆସିଲି। ଏଥିରେ ସାଇନ୍ କରେଇକି ନେଇକି ପଳେଇ ଆସିଲି। ଯିବା ଏଇନା ବାହାରିକି ସିଧା ଭୁବନେଶ୍ୱର ଅଫିସରେ ଯାଇକି ଏଇଟା ଦେବାକୁ ପଡ଼ିବ ପୁଣି। ଶନିବାର ଅଛି ଯେହେତୁ, ବାହାରେ ତ କିଛି ଖାଇବିନି। ତ 2:40 ହେଲାଣି, ଯିବା ସିଧା ଭୁବନେଶ୍ୱର। ମାନେ ମେଘ ଉଠେଇଲାଣି, ଭୟଙ୍କର ମେଘ ଉଠେଇଲାଣି। ବର୍ଷା ଯଦି ହୁଅନ୍ତା, ଦେଖିବା, ବର୍ଷା ଯଦି ହେବ ଭଲ। ମେଘ କିନ୍ତୁ ଉଠେଇଛି ଭୟଙ୍କର। ଭୟଙ୍କର ବର୍ଷା ହଉଛି। ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଗଲେ ଆମେ ଉତ୍ତରାଠି। ଟୋଟାଲି ଗାଡ଼ିର ଆଜି ମାଇଲେଜ ଆଜି ବହୁତ ବଢ଼ିଆ ଆସିଛି। ଦେଖାଉଛି, ଦେଖନ୍ତୁ କେତେ ମାଇଲେଜ ଆସିଛି। ଯାଇକି ପଳେଇ ଆଇଲି ରିଟର୍ନ, ଏଇନା ଉତ୍ତରା କ୍ରସ୍ କଲି। ତ ଗାଡ଼ିର ମାଇଲେଜ ଆଜି ବଢ଼ିଆ ଆସିଛି। ଦେଖାଉଛି, ଦେଖନ୍ତୁ ଗାଡ଼ିର ମାଇଲେଜ କେତେ ଆସିଛି। ଦେଖନ୍ତୁ, 124 କିଲୋମିଟର ଚାଲିଲାଣି, ଅଧା ଟାଙ୍କି CNG ଆହୁରି ଅଛି। ମୁଁ ଏଇନା ପଳେଇଲାଣି ଧଉଳି, ଉତ୍ତରା ଶାସନ ବା ଧଉଳି ଛକ ପାଖକୁ ପଳେଇ ଆଇଲାଣି। ଯିବା ଏଇନା ସେଇ ନୂଆ ଗାଁ ଟାଙ୍କିରେ ହିଁ CNG filling କରିବା। ପ୍ରେସର ବଢ଼ିଆ ପ୍ରେସର ରହୁଛି ଉତ୍ତରା ଭଳିଆ। ଲିଙ୍ଗରାଜ ମନ୍ଦିର 2.3, ଏୟାରପୋର୍ଟ 4.3। କେଉଁ ହିସାବରେ ହେଉଛି ଏୟାରପୋର୍ଟ ଏଇଠୁ 4.3 କିଲୋମିଟର, ମୁଁ ବି ଜାଣିପାରୁନି। ଅତି କମ୍ରେ 7 କିଲୋମିଟରରୁ କମ୍ ହେବନି ଏୟାରପୋର୍ଟ। ଲିଙ୍ଗରାଜ ମନ୍ଦିର ବି 4 କିଲୋମିଟରରୁ କମ୍ ହେବ। ଭୁବନେଶ୍ୱରଟାକୁ ଛାଡ଼ି ଦେଇକି ବାକି ସବୁଆଡ଼େ ବର୍ଷା ହେଇଯାଇଛି, ମଜା ଲାଗୁଛି। ଏଇନା ରାସ୍ତା ଯାକ ଆସିଲି, ଉତ୍ତରା ପର୍ଯ୍ୟନ୍ତ ପୁରା ବର୍ଷା ଅଛି। ଉତ୍ତରାଠୁ ଇଆଡ଼େ କାହିଁ ବର୍ଷା ହିଁ ନାହିଁ। ବାଳକାଟିରେ ବି ବର୍ଷା ଅଛି, ବାକି ଏଇଠୁ ଇଆଡ଼େ ଆଉ ବର୍ଷା ନାହିଁ। ପଳେଇ ଆସିଲି ନା ନୂଆ ଗାଁ ଟାଙ୍କିକୁ। ଗୋଟେ ଗାଡ଼ି ଲାଗିଛି, ମୁଁ ରହିଲି ନା 5 ନମ୍ବରରେ। 5 ନମ୍ବର ରହିଲି, ଲାଗିଛି ଗୋଟେ ଗାଡ଼ି, 5 ନମ୍ବର ରହିଲି। CNG ଏଇନା ଫୁଲ୍ କରିଦେଲି। ଫ୍ରେଣ୍ଡ, CNG ଧରିଲା 3.5 କିଲୋ, ମାନେ 126 କିଲୋମିଟର ବୁଲି ସାରିଲାଣି 3.5 କିଲୋ। ତ ଫ୍ରେଣ୍ଡସ୍, ଏଇ ଟାଙ୍କି ଯେତେବେଳେ CNG filling କରେଇକି ଯାଇଥିଲି, ସେତେବେଳେ ଅଲରେଡ଼ି ଗାଡ଼ି ବୁଲି ଯାଇଥିଲା 7 କିଲୋମିଟର। ତ 7 କିଲୋମିଟର ଠିକ୍ 119 କିଲୋମିଟର ଗାଡ଼ି ଏଇନା ଗଡ଼ିଛି। ହିସାବ କରିବା ଦେଖନ୍ତୁ କେତେ ମାଇଲେଜ। ଫ୍ରେଣ୍ଡସ୍, ଗାଡ଼ିର ମାଇଲେଜ ଆଜି 34 ମାଇଲେଜ ଆସିଛି, 34। ତ ଫ୍ରେଣ୍ଡସ୍, ଏଇ ଯେଉଁ ନାଉଗାଁ ଯାଇକି ଆସିଲି, CNG ତ କେତେ ପଡ଼ିଲା ଆପଣମାନେ ଦେଖିଲେ। ତାପରେ ପରେ ଅଫିସରେ ପହଞ୍ଚୁ ପହଞ୍ଚୁ ମୋତେ ପୁଣି ଗୋଟେ ଲୋକାଲ୍ ପଠେଇଦେଲେ ଘାଟିକିଆ, ଯେଉଁଟାକି ସନ୍ଧ୍ୟାରେ ବହୁତ ଜାମ୍ ଥିଲା। ତ ଜାମ୍ ପାଇଁ ମୁଁ ଆଉ ଭିଡ଼ିଓ କୌଣସି ବନେଇ ପାରିନଥିଲି, ସିଟି ଭିତରେ ଯେହେତୁ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଟା ଆଣିକି ଆସିଲା ପରେ ଯାଇକି ମୋତେ ଭଡ଼ା ମିଳିଥିଲା 2500 ଟଙ୍କା, ଯେଉଁଥିରେ କି 500 ଟଙ୍କା CNG କଟିଲା, ଯେଉଁଟା ମାନେ ଦୁଇଟା ଯାକ ମିଶିକି 500 ଟଙ୍କା କଟିଲେ 2000 ଟଙ୍କା ମୋର ଆଉ ବଞ୍ଚିଲା ଆଜିର। ସନ୍ଧ୍ୟା ସମୟରେ ଯେହେତୁ ବହୁତ ଭିଡ଼ ରହୁଛି, ତ ଭିଡ଼ିଓ ଫିଡ଼ିଓ ଆଉ ବନେଇ ହେଲାନି। ତ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଆପଣଙ୍କ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଦ୍ୱାରା ଆମ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ବା ପ୍ରୋତ୍ସାହନ ମିଳେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।